ପୁଣି ବଢ଼ିଲା ଆୟକର ଦାଖଲ ସମୟସୀମା। ଡିସେମ୍ବର 31 ଯାଏଁ ରିଟର୍ଣ୍ଣ ଦାଖଲ ଅବଧି ବୃଦ୍ଧି ନେଇ ଆୟକର କମିଶନ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା। ପୂର୍ବରୁ ସେପ୍ଟେମ୍ବର 30 ଯାଏଁ ଥିଲା ଡେଡଲାଇନ୍। ଭାରତୀୟ ଶିକ୍ଷାନୁଷ୍ଠାନ ରାଙ୍କିଙ୍ଗ 2021ରେ ଆଇଆଇଟି ମାଡ୍ରାସ ଶ୍ରେଷ୍ଠ। ବେଙ୍ଗାଲୁରୁର ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସକୁ ଦେଶର ଶ୍ରେଷ୍ଠ ୟୁନିଭର୍ସିଟି। ସାମଗ୍ରିକ ବର୍ଗରେ ଟପ୍ 100 ଭିତରେ ଏନ୍ଆଇଟି ରାଉରକେଲା ଏବଂ ଆଇଆଇଟି ଭୁବନେଶ୍ୱର ସମେତ ଓଡ଼ିଶାର ଚାରି ଶିକ୍ଷାନୁଷ୍ଠାନ। କରୋନା ପୀଡ଼ିତ ଶିଶୁଙ୍କୁ ଏମ୍ଆଇ ସିଣ୍ଡ୍ରୋମ ଭୟ। ବିଶେଷଜ୍ଞଙ୍କ ସତର୍କବାଣୀ ପରେ ବଢ଼ିଲା ଚିନ୍ତା। ସ୍ୱାସ୍ଥ୍ୟ ବିଭାଗ କହିଲା, ରାଜ୍ୟରେ ଗୁରୁତର ନୁହେଁ ସ୍ଥିତି। ସେପଟେ ଦୁଇ ଡୋଜ୍ ଭ୍ୟାକ୍ସିନ୍ 97.5% ମୃତ୍ୟୁ ରୋକିପାରୁଥିବା ଭିକେ ପଲଙ୍କ ସୂଚନା। ରାଜ୍ୟରେ ଜାତିଭିତ୍ତିକ ଜନଗଣନା ଏବଂ ସଂରକ୍ଷଣ ସୀମା 50%ରୁ ଅଧିକ ବଢ଼ାଇବା ନେଇ ବିଧାନସଭାରେ ସଂକଳ୍ପ ପାରିତ। ପଛୁଆ ବର୍ଗଙ୍କୁ 27% ରିଜର୍ଭେସନ ଦେବାକୁ କେନ୍ଦ୍ରକୁ ପଠାଯିବ ପ୍ରସ୍ତାବ। ସେପଟେ ଆର୍ଥିକ ଏବଂ ଉଚ୍ଚଶିକ୍ଷା କ୍ଷେତ୍ରକୁ ନେଇ ଆସିଲା ସିଏଜି ରିପୋର୍ଟ। ଆସେମ୍ବଲି ଆଗରେ ଦୁଷ୍ମନ୍ତ ଦାସ ଆତ୍ମହତ୍ୟା ଉଦ୍ୟମ ଏବଂ ମୃତ୍ୟୁ ଘଟଣାକୁ ନେଇ ହଇଚଇ। ଏସ୍ସିବିରେ ରାତି ଅଧିଆ ପୋଷ୍ଟମର୍ଟମ ଏବଂ ପୁରୀ ସ୍ୱର୍ଗଦ୍ୱାରରେ ସଂସ୍କାରକୁ ନେଇ ପ୍ରଶ୍ନ। ଚିକିତ୍ସା ଅବହେଳା ଅଭିଯୋଗ ଆଣି ଘେରିଲେ ବିରୋଧୀ। ଦୋଷ ଝାଡ଼ିଲେ ଏସ୍ସିବି କର୍ତ୍ତୃପକ୍ଷ। ତାଲିବାନୀ ବର୍ବରତାର ନଗ୍ନ ଚିତ୍ର। ଦୁଇ ଗଣମାଧ୍ୟମ ପ୍ରତିନିଧିଙ୍କ ନୋଳାଫଟା ପିଠିର ଚିତ୍ର ଭାଇରାଲ ପରେ ଉଦ୍ବେଗ। ଆମନେଷ୍ଟିର ନିନ୍ଦା। ଏପଟେ 9/11 ଆକ୍ରମଣର 20 ବର୍ଷ ପୂର୍ତ୍ତି ଅବସରରେ ନୂଆ ସରକାର ଶପଥ ଲାଗି ତାଲିବାନର ଯୋଜନା। ଏବଂ ଆଫଗାନ ସଙ୍କଟ ଭିତରେ ବ୍ରିକ୍ସ ବୈଠକ। ରୁଷ ରାଷ୍ଟ୍ରପତି ପୁଟିନଙ୍କ ବୟାନ, ଆତଙ୍କବାଦ ଉପରେ ଜରୁରୀ ନିୟନ୍ତ୍ରଣ, ପଡ଼ୋଶୀଙ୍କ ପାଇଁ ସମସ୍ୟା ସୃଷ୍ଟି ନ କରୁ ତାଲିବାନ। ମୋଦି କହିଲେ, ଆଗାମୀ 15 ବର୍ଷ ପାଇଁ ଅଧିକ ପ୍ରଭାବୀ ହେବା ଜରୁରୀ ବ୍ରିକ୍ସ।